କାହାର ସର୍ବନାଶ ତ କାହାର ପୁଷମାସ। ଆପଣ ହ୍ୟୁମାନ ସାଗର ବର୍ତ୍ତମାନ ତ ଚାଲିଗଲେ। ସମସ୍ତେ ସେଥିପାଇଁ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ କଳାକୁ ଭଲ ପାଆନ୍ତି, ଯେଉଁମାନେ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ସ୍ମୃତିକି ରୋମନ୍ଥନ କରୁଥିବା ବେଳେ କିଛି ଖଳ ପ୍ରକୃତିର ଲୋକ ବର୍ତ୍ତମାନ ତାଙ୍କ ନାଁରେ, ଯେତେବେଳେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ନାଁରେ ସ୍କାନରରେ ତାଙ୍କ ଦେହ ଖରାପ ହେଇଛି, ପଇସା ଆଦାୟ କରିବାର ମଧ୍ୟ ନଜିର ଆସିଛି। ଯାହା ଆମେ କହୁନୁ, ତାଙ୍କ ମା ମଧ୍ୟ ମିଡ଼ିଆ ସାମ୍ନାରେ କହିଛନ୍ତି, ସମସ୍ତଙ୍କ ସାମ୍ନାରେ ସେ କଥା କହୁଛନ୍ତି ଯେ ଟଙ୍କା ତ ମୁଁ ମାଗି ନାହିଁ, ମୁଁ ତ ସରକାରଙ୍କ ପାଖରେ ନିବେଦନ କରିଥିଲି ମୋ ପୁଅର ଉଚ୍ଚ ଚିକିତ୍ସା ପାଇଁ ଏୟାର ଲିଫ୍ଟର ପ୍ରୋଭିଜନ ଥିଲେ ଆପଣ ଦିଲ୍ଲୀ ନେବା ଲାଗି, ମୁଁ କେତେବେଳେ କାହାକୁ ପଇସା ମାଗି ନାହିଁ। ମୋ ପୁଅର ବାହାନାରେ କିଛି ଲୋକ ବର୍ତ୍ତମାନ ପଇସା ଆଦାୟ କରୁଥିବାର ମୋ ନଜରକୁ ଆସୁଛି, ଯାହା ତାଙ୍କ ମା, ହ୍ୟୁମାନ ସାଗରଙ୍କ ମା କହୁଛନ୍ତି। ଆପଣ ଶୁଣନ୍ତୁ, ଏହା କେତେ ଦୂର ଠିକ୍। ଇଏ ଲୋକ ମଧ୍ୟ ସଂସାରରେ ଅଛନ୍ତି। ଆପଣଙ୍କ ଘର ଉଜୁଡ଼ି ଯାଉ, କଳାକନା ଆପଣଙ୍କର ବୁଲି ଯାଉ, ତାଙ୍କର କିନ୍ତୁ ପଲଉ ଖାଇବାର ନିଶା ଯାଇନାହିଁ, ତାଙ୍କର ମାଉଁସ ଭାତ ଖାଇବାର ନିଶା ଯାଇନାହିଁ। ତାଙ୍କୁ ଏଭଳି ଲୋକଙ୍କୁ ଧରି ପୋଲିସ କଠିନରୁ କଠିନ ଦଣ୍ଡ ଦଉ ଏବଂ ସାଧାରଣ ଲୋକଙ୍କ ଆଗରେ ଏଇ ଲୋକମାନଙ୍କର ଅସଲ ମୁଖା ଖୋଲି ଦିଆଯାଉ। ଏ ବିଭୀଷଣ ମାନଙ୍କୁ ନ ଧରିଲେ ଏମାନେ ଏମିତି ବଦନାମ କରୁଥିବେ। ଦର୍ଶକ ବନ୍ଧୁ, ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ ଓ ସେୟାର କରିବା ପାଇଁ ଅନୁରୋଧ।